ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଆଜିର ଭିଡ଼ିଓଟି ମୁଁ କାହାକୁ ଧରି କରୁଛି ଜାଣିପାରୁଥିବେ। ତ ଆମର ବେବି ହେଇସାରିଛି ଆଉ ପିଲାଟି ତ ଛୋଟ ଛୁଆଟି ଧରିକି କେତେ କାମ ରହେ ଜାଣିଥିବେ। ତ ଡେଲିଭରି ପାଇଁକି ବହୁତ ଦିନ ପଳେଇଲା। ତାପରେ ପିଲା ଦେହଟା ବି ଟିକେ ଖରାପ ହେଇଗଲା। ତ ସେଥିପାଇଁକି ଦେଖନ୍ତୁ କେମିତି ଚାହିଁଛି। ତ ଗେସ୍ କରନ୍ତୁ ଆମର କ'ଣ ନୂଆ ବେବି ହେଇଛି, ପୁଅ ନା ଝିଅ? ଆଉ ଆପଣମାନଙ୍କୁ ମୋ ଭିଡ଼ିଓର ଲାଷ୍ଟରେ କହିବି ପୁଅ ହେଇଛି କି ଝିଅ ହେଇଛି। ଭିଡ଼ିଓଟି ଦେଖନ୍ତୁ ଆଉ ପିଲାଟି କେମିତି ତେଲ ମାଲିସ ହେଉଛି ଦେଖନ୍ତୁ। ବହୁତ ଦିନ ଭିଡ଼ିଓ ପକେଇନି, ତ ଭିଡ଼ିଓ ବହୁତ ଦିନ ହେଲାଣି ପଡ଼ିନି। ନ ପଡ଼ିବାର କାରଣ ଆପଣମାନଙ୍କ ସାମ୍ନାରେ କାରଣ ହେଉଛି ଇଏ। ତ ଆମ ଘରକୁ ନୂଆ ବେବି ଆସିସାରିଛି, କୁନି ବେବି ଆସିସାରିଛି। ତ ସେଥିପାଇଁ ଆମେ ଭିଡ଼ିଓ ପକାଇବା ସମୟ ପାଇନି, ମେଡ଼ିକାଲରେ ସମୟ ପଳେଇଲା। ହ୍ୟାଲୋ ବାବୁ, ପକେଇବି ଗପିବା ଟାଇମ୍ ଏବେ ନୁହଁ। ତେଲ ଲଗା ହବନି, ତେଲ ଲଗା।
ଆଉ ଗୋଟେ ମେମ୍ବର ଆସିଛି। ଆଉ ଗୋଟେ ମେମ୍ବର ଆମର ଏଇଟା। ନୀତି, ଆୟୋ ଆୟୋ, ଏ ଭିଡ଼ିଓ କରିବା। ଛେଚି ଦେବ। ଇଏ ହଉଛି ନୂଆ ମେମ୍ବର ଆମର। ମିଷ୍ଟି, ଏ ମାମା ଡାକିଲାଣି।
ଏବେ ଠିଆ ହେଇଯା ଟିକେ। ହଁ, ତାର ପାଣି ଟିକେ ଉଷୁମ କରାହେଇକି ଆସିଛି, ତାକୁ ଟିକେ କପଡ଼ାରେ ପୋଛି ପାଛି ଦେବା। ତେଲ ଲଗା ସରିଯାଇଛି। ଆମ ବେବି କେମିତିଆ କାନ୍ଦ ହେଉଛି ଦେଖନ୍ତୁ। ବହୁତ ହଇରାଣ କଲାଣି ଜନ୍ମ ହେଲା ଦିନଠୁ।
ହଁ, ଏତେ କାନ୍ଦନି, ତେଲ ଲଗେଇବିନି, ପୋଛି ପାଛି ହେବିନି, ଏସବୁ ପାଗଳାମି କରୁଛି ଆମ ଖୁସୁରୁ। ତା ନାଁ କ'ଣ ଦେବା ଆପଣମାନେ କହିବେ। ତ ମୁଁ ଆପଣମାନଙ୍କୁ ପୁଅ କି ଝିଅ କୁହେ, ଆପଣମାନେ କହିବେ ମୁଁ ତା ନାଁ କ'ଣ ଦେବି। ଆମେ ତା ନାଁ ଭାବୁଛୁ କ'ଣ ଦେବୁ ବୋଲି ବାଛିନୁ, କିନ୍ତୁ ଭାବିଛୁ କ'ଣ କ'ଣ ଦେବୁ। ସମସ୍ତଙ୍କ ରାୟ ଗୋଟେ ଗୋଟେ ନାଁ ବାହାରିଛି, ସେମିତି କିଛି ଠିକ୍ ହେଇନି, ପଇସା ତ ହେଇନି। ତୁମେ ଏତେ କାନ୍ଦି କରୁଛ କାହିଁକି? କାନ୍ଦି ଦଉଛ କାହିଁକି? କାହିଁ କାନ୍ଦି ଦଉଛ? ଆଉ ଚଢ଼େଇ ଆସି ଘର ଦୁଆର ମୁହଁରେ ବସିବା କଥା। ଆଉ କେତେ ଜୋର ହେକଉଛି ଦେଖନ୍ତୁ, ଦେହ କ'ଣ ହେଇଯାଉଛି ତାର କାନ୍ଦି କାନ୍ଦି। ବହୁତ ଗାଧେଇ ପଡ଼ିଲା ପିଲାଟା, ବହୁତ ବହୁତ ଗାଧେଇ ପଡ଼ିଲା ପିଲାଟା। ବହୁତ ଗାଧେଇ ପଡ଼ିଲା, ବହୁତ ଗାଧେଇ ପଡ଼ିଲା ପିଲାଟା। ଠାକୁ ନମ, ପୂର୍ବ ଦିଗ ନମ, ପଶ୍ଚିମ ଦିଗ ନମ, ଉତ୍ତର ଦିଗ ନମ, ଦକ୍ଷିଣ ଦିଗ ବି ନମ। ହେଲା, ଠାକୁ ନମ।
ସେ ଡାଙ୍ଗଟା।
ସଇଲା ଆମର ଗାଧୁଆ ପାଧୁଆ କାମ ସବୁ ସରିଗଲା ସକାଳୁ, ହେଲା।
ଆଉ ବାଏ ବାଏ। ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆମ ବାବୁ ସହିତ।